କଳିଙ୍ଗ ସମାଚାର।
20 ତାରିଖ ଦକ୍ଷିଣ ରାଉରକେଲା ଫର୍ଟିଲାଇଜର ଉତ୍କଳ ନଗରଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ରକ୍ତର ଅଭାବ ଦୂର କରିବା ପାଇଁ ଏକ ଛୋଟ ପ୍ରୟାସ। ଆସନ୍ତୁ, ଟିକାକରଣ ପୂର୍ବରୁ ରକ୍ତଦାନ କରିବା ଏବଂ ଏଭଳି ସମୟରେ ଯେଉଁ ଭାଇମାନେ ରକ୍ତଦାନ କରିଛନ୍ତି, ତାଙ୍କୁ ଓ ତାଙ୍କ ପରିବାରକୁ ମହାପ୍ରଭୁ ଜଗନ୍ନାଥ ମଙ୍ଗଳମୟ କରନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ। ଏହି କାର୍ଯ୍ୟରେ ସହଯୋଗ କରିଥିଲେ ଯୁବ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ବିଭୂତି ଭୂଷଣ ପୁହାଣ, ଶ୍ରୀଚରଣ ସାମଲ, ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ନଗର ଉପସଭାପତି ଯୁବ ବିଜେଡି ପ୍ରଭାସ ଜେନା, ଘନଶ୍ୟାମ ସାହୁ, ଜଗନ୍ନାଥ ପାତ୍ର, ମଧୁସୂଦନ ବେହେରା। ଏହି କାର୍ଯ୍ୟକ୍ରମରେ ସମୁଦାୟ 22 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।